ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଟ୍ରେନ୍ ଟ୍ରାକ୍ରେ ଲାଗିଥିବା କିଛି ସାଇନ୍ ବୋର୍ଡ଼ ବିଷୟରେ। ତ ଆଜିର ଏଇ ଭିଡ଼ିଓ, ତ ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଥିଲା ବେଳେ ଦେଖିଦେବେ କି ଟ୍ରେନ୍ ଟ୍ରାକ୍ ସାଇଡ଼୍ରେ ତ ବହୁତ ସାରା ବୋର୍ଡ଼ କିଛି ଲାଗିଥିବ। ତ ସେ ଭିତରୁ କିଛି ବୋର୍ଡ଼ର ମାନେ କ'ଣ ଆଉ ତା'ର କ'ଣ ପାଇଁ ସେଇଟା ଲଗାଯାଇଥାଏ, ତ ତା'ର କେମିତି କ'ଣ ତା'ର ନିୟମ, ତ ସେ ବିଷୟରେ ମୁଁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଡେରି ଏବେ ଚାଲନ୍ତୁ ସେଇ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି କି ଟ୍ରେନ୍ ଟ୍ରାକ୍ରେ ଲାଗିଥିବା କିଛି ସାଇନ୍ ବୋର୍ଡ଼ ଉପରେ। ତ ସ୍ପେଶାଲି ଯେଉଁ ଯେଉଁ ବୋର୍ଡ଼ ଉପରେ କହିବି, ତ ସେ ବୋର୍ଡ଼ର ନାମ ଫାଷ୍ଟ କହିନେଉଛି। ତ WL ନାଁରେ ଗୋଟେ ବୋର୍ଡ଼ ଲାଗିଥିବ ଦେଖିବେ, ଆଉ ଗୋଟେ WB ନାଁରେ ଲାଗିଥିବ, ତ ଖାଲି W ନାଁରେ ଲାଗିଥିବ, ତ ଆଉ CF ନାଁରେ ବି ଲାଗିଥିବ। ତ W ଇଏ ସବୁ ଯେଉଁ ସିମ୍ବଲ୍ ସବୁ ଆପଣଙ୍କୁ କହିଲି, ତ ତା'ର ମାନେ ହେଲା ତ କିଛି କିଛି ଜାଗାରେ ତ ହର୍ନ ବଜାଇବା ପାଇଁ ପଡ଼ିଥାଏ। ତ ଏସବୁ ସିମ୍ବଲ୍ ଆସିଲେ ଡ୍ରାଇଭରକୁ ହର୍ନ ବଜାଇବା ପାଇଁ ପଡ଼ିଥାଏ। ତ ଯେଉଁଠି WL କିମ୍ବା CF ଆସିଥାଏ, ତ ସେଇ ଜାଗାରେ ତ ମାନେ ଆଗରେ ରୋଡ଼ ଥିବା, ରୋଡ଼ ଉପରେ ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ରୋଡ଼ ଉପରେ ଟ୍ରେନ୍ ଟ୍ରାକ୍ କ୍ରସ୍ କରି ଯାଇଥାଏ। ତ ସେଇ ଜାଗାରେ ସ୍ପେଶାଲି ଏଇ ହର୍ନ ଦେବା ପାଇଁ ପଡ଼ିଥାଏ କି ସେ ଜାଗାଟାକୁ କ୍ରସ୍ କରିବା ଯାଏଁ ହିଁ ଡ୍ରାଇଭରକୁ ହର୍ନ ବଜାଇବା ପାଇଁ ପଡ଼ିଥାଏ। ଆଉ ଏଇ ସିମ୍ବଲଟା 250ରୁ 300 ମିଟର ପୂର୍ବରୁ ହିଁ ଲଗାଯାଇଥାଏ। ତାପରେ ଆଉ ଗୋଟେ ଗୋଟେ ଜାଗା ଦେଖିଦେବେ କି WB ନାଁରେ ଗୋଟେ ଗୋଟେ ବୋର୍ଡ଼ ଲାଗିଥାଏ। ତ ଏଇ WB ବୋର୍ଡ଼ର ମାନେ ହେଲା କି ଆଗରେ ପୋଲ ଅଛି, ତ ସେଇ ପୋଲ ଅଛି, ତ ସେଇ ପୋଲକୁ କ୍ରସ୍ କରିବା ଯାଏଁ କି ଡ୍ରାଇଭରକୁ ହର୍ନ ବଜାଇବା ପାଇଁ ପଡ଼ିବ। ତ WB ଯେଉଁଠି ଥାଏ, ସେଇଠି ଏଇ କାମ କରିବା ପାଇଁ ପଡ଼ିବ କି ସେ ପୋଲକୁ କ୍ରସ୍ କରିବା ଯାଏଁ ହିଁ ହର୍ନ ବଜାଇବା ପାଇଁ ପଡ଼ିବ। ତାପରେ ଆଉ ଦେଖିଥିବେ ଓସନ୍ ଇଣ୍ଡିକେଟର ବୋର୍ଡ଼ ଗୋଟେ ଲାଗିଥାଏ। ତ ସେ ବୋର୍ଡ଼ର ମାନେ କି ଆଗରେ ଟ୍ରେନ୍ ଟ୍ରାକ୍ କିମ୍ବା ଟ୍ରେନ୍ ଲାଇନ୍ କିଛି ରିପେୟାର ହେଉଛି। ଆଉ ବେସିକାଲି ସେଇ ଜାଗାରେ ସେଇ ସିମ୍ବଲ୍ ଯେତେବେଳେ ଆସେ, ତ ଡ୍ରାଇଭରମାନଙ୍କୁ ବହୁତ ସାବଧାନତାର ସହିତ ଗାଡ଼ି ନେବା ପାଇଁ ପଡ଼େ। ତ ଇଏ ସିମ୍ବଲ୍ ଅଲରେଡ଼ି ବ୍ଲାକ୍, କଳା ଆଉ ହଳଦିଆ କଲର୍ରେ ହେଇଥାଏ। ତ ସେ ଯେଉଁ ସେ ବୋର୍ଡ଼ଟା, ସେ ମୋସନ୍ ଇଣ୍ଡିକେଟର ବୋର୍ଡ଼, ତ ସେ ଯେଉଁ ଖୁଣ୍ଟି ଲାଗିଥାଏ, ତ ସେ ଖୁଣ୍ଟି କଲର୍ ଆଉ କଳା ଆଉ ଧଳା କଲର୍ ହିଁ। ଆଉ ହଁ, ସେ ବୋର୍ଡ଼ 700 ମିଟର ପୂର୍ବରୁ ହିଁ ଲଗାଯାଇଥାଏ। ତ 700ରୁ 800 ମିଟର ପୂର୍ବରୁ ହିଁ ଲଗାଯାଇଥାଏ। ଏ ବୋର୍ଡ଼କୁ ଦେଖିଲେ ଡ୍ରାଇଭର ଗାଡ଼ିର ସୀମା କମେଇଥାଏ। ତାପରେ ଆପଣ ଆଉ ଗୋଟେ ଗୋଟେ ଜାଗା ଦେଖିଥିବେ କି ସିଟି ନାଁରେ ବୋର୍ଡ଼ ଲାଗିଥିବ। ତ ସିଟି ବୋର୍ଡ଼ର ମାନେ ହେଲା କି ଆଗରେ ତ ସରି ସୁଡ଼ଙ୍ଗ ଅଛି, ଯେଉଁଟାକୁ ଆମର ସୁଡ଼ଙ୍ଗ ବୋଲି କହନ୍ତି। ତ ସେଇଟା ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ କି ଟ୍ରେନ୍କୁ ଗୋଟେ ଗୋଟେ ସୁଡ଼ଙ୍ଗ ଭିତରେ ଦେଇ ଗତି କରିବା ପାଇଁ ପଡ଼ିବ। ତ ଯେଉଁଠି ସୁଡ଼ଙ୍ଗ ଥାଏ, ସୁଡ଼ଙ୍ଗର କିଛି ପୂର୍ବରୁ ସିଟି ନାଁରେ ବୋର୍ଡ଼ ଲଗାଯାଇଥାଏ। ତ ସେ ସିଟି ବୋର୍ଡ଼କୁ ଦେଖିଲେ ଡ୍ରାଇଭର ଜାଣିପାରେ କି ଆଗରେ ସୁଡ଼ଙ୍ଗ ଅଛି, ଆଉ ସେ ତା ହିସାବରେ ତା କଣ୍ଟ୍ରୋଲରେ ହିଁ ଗାଡ଼ିକୁ ସେଇ ସୁଡ଼ଙ୍ଗକୁ କ୍ରସ୍ କରିବ। ତ ତାପରେ ଆଉ ଗୋଟେ ଗୋଟେ ଜାଗା ଦେଖିଥିବେ କି ସ୍ପିଡ଼ ଲିମିଟ୍ ଲେଖା ହେଇଥିବ, ତାପରେ ଏମିତି ଗ୍ରୀନ୍ କଲର୍ 100 କିମ୍ବା କେତେ ସ୍ପିଡ଼ରେ ନେବା ପାଇଁ ପଡ଼ିବ, ତ ସେସବୁ ଲେଖା ହେଇଥିବ। ତ ସେଇଟା ସବୁ ବେସିକାଲି ଯେଉଁଟାକି ଏକ୍ସପ୍ରେସ୍, ତ ଶତାବ୍ଦୀ, ସେଇ ଟ୍ରେନ୍ ପାଇଁ ସ୍ପେଶାଲ୍। ତ ସେଇ ଟ୍ରେନ୍ ପାଇଁ ସେ ସିମ୍ବଲର ମାନେ ସେଇ ଯେଉଁ ଶତାବ୍ଦୀ ଟ୍ରେନ୍ ଆଉ ଯେଉଁ ଏକ୍ସପ୍ରେସ୍, ତ ସେଇମାନଙ୍କ ପାଇଁ ହିଁ ସେଇଟା ଲଗାଯାଇଥାଏ। ତ ତା'ର ସେ ବୋର୍ଡ଼ ଦେଖିଲେ ତ ସେଇ ଟ୍ରେନ୍ ଚଲାଉଥିବା ଡ୍ରାଇଭର ମାନେ ଜାଣନ୍ତି କି ଏ ଚିହ୍ନ ଅଛି, ତ ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ସେମାନେ ସେଇ ହିସାବରେ ହିଁ ଟ୍ରେନ୍କୁ ଚଳାଇଥାନ୍ତି। ତାପରେ ଫାଇନାଲି ଆପଣଙ୍କୁ କହୁଛି, ଆପଣମାନେ ଦେଖିଥିବେ କି ଟ୍ରେନ୍ର ସଭା ପଛରେ ତ ହଳଦିଆରେ ଏକ୍ସ ନାଁରେ ଗୋଟେ ଏକ୍ସ ଲେଖା ହେଇଥାଏ, ତ ଚିହ୍ନ ଗୋଟେ ଥାଏ, ବଡ଼ ଚିହ୍ନଟା। ତ ସେ ଚିହ୍ନର ମାନେ ହେଲା କି ଟ୍ରେନ୍ର ଯେଉଁମାନେ ଟ୍ରେନ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାଆନ୍ତି, କେଉଁ ଲେବୁଲ୍ କ୍ରସ୍ କେତେବେଳେ କ୍ରସ୍ କଲା, ସେ ଯେଉଁ ଦାୟିତ୍ୱରେ ଥାଆନ୍ତି, ତ ସେମାନେ ସେ ଚିହ୍ନକୁ ଦେଖି ଜାଣନ୍ତି କି ହଁ, ସୁରକ୍ଷିତ ଭାବରେ ସବୁଯାକ ଟ୍ରେନ୍ ସରି ଟ୍ରେନ୍ର ସମସ୍ତ ଡବା ଗତି କରିସାରିଛି। ଆଉ ଆପଣ ଏଇଠି ଗୋଟେ କଥା କହିନେଉଛି, ସେ ଚିହ୍ନ କେବଳ ଟ୍ରେନ୍ର ଶେଷ ଡବାରେ ହିଁ ଥାଏ। ଯଦି ସେ ଚିହ୍ନ ଦେଖା ନଯାଏ କିମ୍ବା ସେ ଚିହ୍ନ ବାଲା ଡବା ଯଦି ନ ଆସିଥାଏ, ତାହେଲେ ଟ୍ରେନ୍ ଉପରେ ନଜର ରଖୁଥିବା ଲୋକ ଜାଣିପାରନ୍ତି କି ଟ୍ରେନ୍ କିଛି ଅସୁବିଧାରେ ହେଇଛି କିମ୍ବା ତା'ର ଶେଷ ଡବା କିମ୍ବା କିଛି ଡବା ରହିଯାଇଛି। ତ ସେଥିପାଇଁ ସେମାନେ ଇନଫର୍ମ କରନ୍ତି ଆଉ ସେଇ ଏକ୍ସ ଚିହ୍ନ ହିଁ ଲାଗିଥାଏ। ତ ଏବେ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ସେଇ ଏକ୍ସ ଚିହ୍ନ ତଳେ ତ ଲାଲ କଲର୍ ପୁରା ଜୋରରେ, ପୁରା ସ୍ପିଡ଼ ଜୋରରେ ଜଳୁଥିବା ଗୋଟେ ଚିକ୍ ଚିକ୍ ଲାଇଟ୍ ଆପଣ ଦେଖିଥିବେ। ତ ଏବେ।
ସେଇଟା ଲାଗୁଛି। ତ ଆଗରୁ ସେ ଲାଇଟ୍ଟା ତ ଡିଜେଲରେ ହିଁ ଜଳୁଥିଲା, ତ ଏବେ ଟେକ୍ନୋଲୋଜି ଆଗେଇଛି, ତ ସେ ଲାଇଟ୍ଟା ବର୍ତ୍ତମାନ ଜଳୁଛି ଇଲେକ୍ଟ୍ରିରେ। ତ ଫ୍ରେଣ୍ଡ, ବାସ୍ ଆଜି ଥିଲା ଏତିକି ଆପଣଙ୍କ ପାଇଁ ଟିପ୍ସ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଏ ବିଷୟରେ ଯଦି ଆପଣ କିଛି କମେଣ୍ଟ କିମ୍ବା କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ମୁଁ କିଛି ଛାଡ଼ି ଦେଇଛି, ତାହେଲେ ଆପଣମାନେ କମେଣ୍ଟ କରିକିରି ମୋତେ ଜଣାଇବେ, ପ୍ଲସ୍ ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ବି ଜାଣିପାରିବେ। ତ ରଖୁଛି ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ ଏମିତି ନୂଆ ଟିପ୍ସ ଭିଡ଼ିଓ ପାଇବା ପାଇଁ। ତ ରଖୁଛି ଫ୍ରେଣ୍ଡସ୍, ବାଏ। ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ। ଜୟ ଜଗନ୍ନାଥ।